Hello friends, welcome. ବର୍ତ୍ତମାନ ଆମେ ଆଲୋଚନା କରିବା NCERT class 9 ସାଇନ୍ସର chapter number 15, improvement in food resources ବିଷୟରେ। ଫୁଡ଼ରୁ ଆମକୁ ଅନେକ କିଛି ମିଳେ ଆମ ଶରୀର ପାଇଁ। ଫୁଡ଼ରୁ protein, carbohydrate, fat, vitamins, mineral ଏସବୁ ମିଳେ, ଯେଉଁମାନେ କି ଆମ ବଡ଼ିର ଡେଭଲପମେଣ୍ଟ, ଆମ ବଡ଼ିର ଗ୍ରୋଥ୍ ଆଉ ଆମର ହେଲ୍ଦି ଲାଇଫ୍ ପାଇଁ ଆବଶ୍ୟକ ହୁଅନ୍ତି। ତ ଏସବୁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍ସ ଏବଂ ମିନେରାଲ୍ସ ସବୁ ଗୋଟିଏ ଫୁଡ଼ରୁ ମିଳେନି। ସେଥିପାଇଁ ଆମକୁ ଭେରାଇଟି ଅଫ୍ ଫୁଡ଼୍ସ ଖାଇବାକୁ ହୁଏ ଆଉ ଭେରାଇଟି ଅଫ୍ ଫୁଡ଼୍ସ ଆମକୁ ମିଳେ ଭେରାଇଟି ଅଫ୍ କ୍ରପ୍ସରୁ। ସୋ ଡିଫରେଣ୍ଟ କ୍ରପ୍ସ ଆମକୁ ଖାଇବାକୁ ପଡ଼େ ଏବଂ ଡିଫରେଣ୍ଟ କ୍ରପ୍ସ ଗୋଟିଏ ଜାଗାରେ ହେଇପାରିବେନି। ସେଥିପାଇଁ ଆମକୁ ଡିଫରେଣ୍ଟ କ୍ଲାଇମେଟିକ୍ କଣ୍ଡିସନ୍ ଦରକାର, ଡିଫରେଣ୍ଟ ଟେମ୍ପରେଚର୍ ଦରକାର, ଡିଫରେଣ୍ଟ ଫଟୋ ପିରିୟଡ଼ ଦରକାର ଏବଂ ଡିଫରେଣ୍ଟ ସଏଲ୍ ଟାଇପ୍ ଦରକାର। ତ ଆମକୁ ସକ୍ସେସଫୁଲି ଗୋଟେ କ୍ରପ୍କୁ ପ୍ରଡ୍ୟୁସ୍ କରିବାକୁ ହେଲେ କେତେ ଗୁଡ଼ିଏ କଥା ଜାଣିବାକୁ ପଡ଼ିବ, ଯେମିତିକି କ୍ରପ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ଆମକୁ ବୁଝିବାକୁ ପଡ଼ିବ। କ୍ରପ୍ ପାଇଁ କେଉଁ ନ୍ୟୁଟ୍ରିଏଣ୍ଟ ବେଶୀ ଦରକାର, କେଉଁ ନ୍ୟୁଟ୍ରିଏଣ୍ଟ କମ୍ ଦରକାର, କ୍ରପ୍ ପାଇଁ କେଉଁ କ୍ଲାଇମେଟ୍ ଦରକାର, କେତେ ଇରିଗେସନ୍ ଦରକାର ଏବଂ କେମିତି ମ୍ୟାନେଜ୍ କରିବାକୁ ଅଛି, ଏସବୁ ବିଷୟରେ ଆଇଡ଼ିଆ ଥିବା ଦରକାର। ଭାରତରେ ସାଧାରଣତଃ ଦୁଇ ପ୍ରକାର କ୍ରପ୍ ଦେଖାଯାଆନ୍ତି। ଗୋଟେ ପ୍ରକାର କ୍ରପ୍ ହେଲେ ଖରିଫ କ୍ରପ୍ ଏବଂ ଦ୍ୱିତୀୟ ହେଲେ ରବି କ୍ରପ୍ସ। ଖରିଫ କ୍ରପ୍ସ ହେଉଛନ୍ତି ସେଇ କ୍ରପ୍ସ ଯେଉଁମାନଙ୍କୁ ରେନି ସିଜନରେ କଲ୍ଟିଭେଟ୍ କରାଯାଏ। ଏହି ସିଜନ୍ ଜୁନ୍ରୁ ଅକ୍ଟୋବର ପର୍ଯ୍ୟନ୍ତ ଚାଲେ। ପ୍ୟାଡି, ସୋୟାବିନ୍, ମେଜ୍, କଟନ୍ ଖରିଫ କ୍ରପ୍ର ଅନ୍ତର୍ଭୁକ୍ତ। ରବି କ୍ରପ୍କୁ ଆମେ ୱିଣ୍ଟର ସିଜନ୍ କ୍ରପ୍ସ କହୁ। ଏମାନେ ନଭେମ୍ବରରୁ ଏପ୍ରିଲ ଭିତରେ ଗ୍ରୋ କରନ୍ତି। ହ୍ୱିଟ୍, ପି, ମଷ୍ଟାର୍ଡ, ଲିନସିଡ୍ ଏସବୁ ରବି କ୍ରପ୍ର ଅନ୍ତର୍ଭୁକ୍ତ। ତାପରେ ଆମେ ଆସିବା କ୍ରପ୍ ଭେରାଇଟି ଇମ୍ପ୍ରୁଭମେଣ୍ଟ ଉପରକୁ। କ୍ରପ୍କୁ ଇମ୍ପ୍ରୁଭ୍ କରିବାକୁ ହେଲେ ଆମେ ବେସିକାଲି ଦୁଇଟା ମେଥଡ଼ ଫଲୋ କରୁ। ଗୋଟିଏ ହେଉଛି ହାଇବ୍ରିଡାଇଜେସନ୍, ଆଉ ଗୋଟେ ହେଉଛି ଜେନେଟିକାଲ ମଡ଼ିଫିକେସନ୍। ହାଇବ୍ରିଡାଇଜେସନ୍ କେସ୍ରେ ଆମେ କ'ଣ କରୁ ନା, ଦୁଇଟି ଜେନେଟିକାଲି ଡିସିମିଲାର ପ୍ଲାଣ୍ଟକୁ ଆମେ କ୍ରସିଂ କରୁ ଏବଂ ଏଇ କ୍ରସିଂ ବେଳେ ଆମେ ଧ୍ୟାନ ରଖୁ ଯେମିତି ଯେଉଁ କ୍ୟାରେକ୍ଟରିଷ୍ଟିକଟା ଆମେ ଡିଜାୟାର କରୁଛୁ ସେଇଟା ଯେମିତି ମେଣ୍ଟେନ୍ ରହିବ। ଆଉ ଜେନେଟିକାଲ ମଡ଼ିଫିକେସନ୍ କେସ୍ରେ ଆମେ ସର୍ଟନ୍ ପ୍ଲାଣ୍ଟର ଜିନ୍ ଆଣି ଆଉ ଗୋଟେ ପ୍ଲାଣ୍ଟରେ ସେଟ୍ କରାଉ। ବର୍ତ୍ତମାନ ଦେଖିବା ଆମେ କେଉଁ କେଉଁ ଫ୍ୟାକ୍ଟର ଅଛି, ଯେଉଁ ଫ୍ୟାକ୍ଟର ଗୁଡ଼ିକ ପାଇଁ ଆମେ କ୍ରପ୍ର ଇମ୍ପ୍ରୁଭମେଣ୍ଟ କରୁ। ପ୍ରଥମ ଫ୍ୟାକ୍ଟର ହେଉଛି high yield. Obviously productivity high ରହିବା ଆମ ପାଇଁ ଲାଭଦାୟକ। ସେଥିପାଇଁ କେମିତି ପ୍ରଡକ୍ସନ୍ ହାଇ ରହିବ ସେ ଦିଗରେ ଆମେ ମଡ଼ିଫିକେସନ୍ କରୁ। ଆଉ ଗୋଟେ ଦିଗ ହେଉଛି କ୍ୱାଲିଟିରେ ଇମ୍ପ୍ରୁଭମେଣ୍ଟ। ଫର୍ ଏକ୍ଜାମ୍ପଲ୍, ଆମକୁ କୌଣସି ପଲ୍ସରେ ପ୍ରୋଟିନ୍ର କ୍ୱାଲିଟି ବଢ଼େଇବାର ଅଛି, ତ ସେଥିପାଇଁ ଆମେ ତାକୁ ଇମ୍ପ୍ରୁଭ୍ କରାଇପାରିବା। ଫର୍ ଏକ୍ଜାମ୍ପଲ୍, କୌଣସି ଅଏଲ୍ ସିଡ଼୍ରେ ଅଏଲ୍ର ପରିମାଣ ବଢ଼େଇବାର ଅଛି, ତାହେଲେ ବି ଆମେ ତାକୁ ଇମ୍ପ୍ରୁଭ୍ କରିକିରି କରିପାରିବା। ଫର୍ ଏକ୍ଜାମ୍ପଲ୍, କୌଣସି ଫ୍ରୁଟ୍ କିମ୍ବା ଭେଜିଟେବୁଲ୍ର ପ୍ରିଜର୍ଭିଂ କ୍ୱାଲିଟି ବଢ଼େଇବାର ଅଛି, ସୋ ସେ ଦିଗରେ ମଧ୍ୟ ଆମେ ଫୁଡ଼କୁ ଇମ୍ପ୍ରୁଭ୍ କରାଇପାରିବା। ଆଉ ଗୋଟେ ଫ୍ୟାକ୍ଟର ହେଉଛି biotic and abiotic resistance. Biotic resistance ଭିତରେ ଆମର ଡିଜିଜ୍, ଇନସେକ୍ଟ ଏବଂ ନେମାଟୋଡ୍ସ ଆସୁଛନ୍ତି। ତ ଆମେ ସର୍ଟନ୍ ଜିନ୍ ତାଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ୍ କରେଇକିରି ବା ସର୍ଟନ୍ କ୍ରସିଂ ଓଭର କରେଇକିରି ଯଦି କୌଣସି ପର୍ଟିକୁଲାର ବ୍ୟାକ୍ଟେରିଆଲ କିମ୍ବା ଫଙ୍ଗଲ ଡିଜିଜ୍ରୁ ଗଛକୁ ବଞ୍ଚେଇ ପାରିବା କିମ୍ବା କୌଣସି ଡିଜିଜ୍ରୁ ତାକୁ ବଞ୍ଚେଇ ପାରିବା ଯଦି, ତାହେଲେ ଆମ ପାଇଁ ସେଇଟା ବେନିଫିସିଆଲ ହେବ। ଆବାୟୋଟିକ୍ ରେଜିଷ୍ଟାନ୍ସ କେସ୍ରେ ଆମର ୱାଟର ଲଗିଂ, ହିଟ୍, କୋଲ୍ଡ ଏବଂ ଫ୍ରଷ୍ଟକୁ କିମ୍ବା ସାଲିନିଟିକୁ ସହିଲା ଭଳି ପ୍ଲାଣ୍ଟ ଡେଭଲପ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆମର ୱେଷ୍ଟର୍ଣ୍ଣ ଓଡ଼ିଶା, ଯେଉଁଠିକି ପ୍ରାୟ ପ୍ରତିବର୍ଷ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ, ଯଦି ସେଠାରେ ଆମେ କୌଣସି ମରୁଡ଼ିକୁ ସହ୍ୟ କରିପାରୁଥିବା ଧାନ ଚାଷ କରିବା, ତାହେଲେ ଚାଷୀମାନେ ଲାଭବାନ ହୋଇପାରିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ଦିଗରେ ଗବେଷଣା ଜାରି ରଖିଛି। ଆଉ ଗୋଟେ ଫ୍ୟାକ୍ଟର ହେଉଛି ଚେଞ୍ଜ ଇନ୍ ମ୍ୟାଚୁରିଟି ଡ୍ୟୁରେସନ୍। ଯଦି ଆମେ ସର୍ଟନ୍ ଭେରାଇଟି ଇଣ୍ଟ୍ରୋଡ୍ୟୁସ୍ କରିପାରିବା ଯେଉଁମାନଙ୍କ ମ୍ୟାଚୁରିଟି ପିରିୟଡ଼ କମ୍ ରହିବ, ଫର୍ ଏକ୍ଜାମ୍ପଲ୍, ନର୍ମାଲି ଧାନ ଅମଳ ହେବା ପାଇଁ 120 ଦିନ ସମୟ ନେଉଥିବା ବେଳେ ଯଦି ଆମେ ଏହାକୁ 90 ଦିନକୁ ଖସାଇ ଆଣିପାରିବା, ତାହେଲେ ଚାଷୀମାନେ ଅତ୍ୟନ୍ତ ଲାଭବାନ ହେବେ। ସୋ ଏଇସବୁ ଫ୍ୟାକ୍ଟରମାନଙ୍କ ଉପରେ ଲକ୍ଷ୍ୟ ରଖି ଆମେ ଫୁଡ଼ରେ, ସିଡ଼୍ରେ ଇମ୍ପ୍ରୁଭମେଣ୍ଟ ଆଣୁ। ବର୍ତ୍ତମାନ ଆମେ ଆସିବା ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟସ୍ ମାନଙ୍କ ପାଖକୁ। ନ୍ୟୁଟ୍ରିଏଣ୍ଟକୁ ପ୍ଲାଣ୍ଟ ଭିନ୍ନ ଭିନ୍ନ ଉତ୍ସରୁ ସଂଗ୍ରହ କରେ। ସେମାନଙ୍କ ଭିତରେ ଅଛନ୍ତି ଏୟାର, ୱାଟର ଆଉ ସଏଲ୍। ପ୍ଲାଣ୍ଟକୁ ମୁଖ୍ୟତଃ 16 ନ୍ୟୁଟ୍ରିଏଣ୍ଟସ୍ ଦରକାର। ଏଇ 16 ନ୍ୟୁଟ୍ରିଏଣ୍ଟସ୍ ଭିତରୁ କାର୍ବନ ଏବଂ ଅକ୍ସିଜେନ୍ ପ୍ଲାଣ୍ଟକୁ ଏୟାରରୁ ମିଳିଯାଏ, ହାଇଡ୍ରୋଜେନ୍ ମିଳିଯାଏ ୱାଟରରୁ, ବାକି ସବୁଯାକ ନ୍ୟୁଟ୍ରିଏଣ୍ଟ ପ୍ଲାଣ୍ଟକୁ ମିଳେ ସଏଲ୍ରୁ। ସଏଲ୍ରୁ ମିଳୁଥିବା 13 ନ୍ୟୁଟ୍ରିଏଣ୍ଟସ୍ ଭିତରେ 6ଟି ନ୍ୟୁଟ୍ରିଏଣ୍ଟ ବହୁତ ଅଧିକ ପରିମାଣରେ ଦରକାର ହେଉଥିବା ବେଳେ ବାକି 7ଟି ନ୍ୟୁଟ୍ରିଏଣ୍ଟ କମ୍ ପରିମାଣରେ ଦରକାର ହୁଅନ୍ତି। ଏବଂ ଏ ଯେଉଁ 6ଟି ନ୍ୟୁଟ୍ରିଏଣ୍ଟ ଯେଉଁମାନେ କି ବହୁତ ଅଧିକା ପରିମାଣରେ ଦରକାର ହୁଅନ୍ତି ପ୍ଲାଣ୍ଟକୁ, ସେମାନଙ୍କୁ କୁହାଯାଏ ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଏବଂ ଯେଉଁ 7ଟି ନ୍ୟୁଟ୍ରିଏଣ୍ଟ ବହୁତ କମ୍ ପରିମାଣରେ ଦରକାର ହୁଅନ୍ତି ତାଙ୍କୁ କୁହାଯାଏ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍।
ଆମର ମାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭିତରେ ଆସୁଛନ୍ତି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍, କାଲସିୟମ୍ ଏବଂ ସଲଫର। ଯେବେକି ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଭିତରେ ଆସୁଛନ୍ତି iron, manganese, boron, zinc, copper, molybdenum ଏବଂ କ୍ଲୋରିନ୍। ତାପରେ ଆମେ ଆସିବା ମ୍ୟାନ୍ୟୁଅର୍ ପାଖକୁ। ମ୍ୟାନ୍ୟୁଅର୍ ଲାର୍ଜ କ୍ୱାଣ୍ଟିଟିରେ ଅର୍ଗାନିକ୍ ମ୍ୟାଟର ରଖିଥିବା ବେଳେ କମ୍ ପରିମାଣରେ ନ୍ୟୁଟ୍ରିଏଣ୍ଟ ରଖିଥାନ୍ତି। ମୁଖ୍ୟତଃ ଆନିମଲ୍ ମାନଙ୍କର ଏକ୍ସକ୍ରେଟା, ପ୍ଲାଣ୍ଟ ୱେଷ୍ଟ ଏସବୁ ସଢ଼ିକିରି ମ୍ୟାନ୍ୟୁଅର୍ରେ ପରିଣତ ହୁଏ। ମ୍ୟାନ୍ୟୁଅର୍ ସଏଲ୍କୁ ଏନରିଚ୍ କରିବାରେ ଆଉ ସଏଲ୍ର ୱାଟର ହୋଲ୍ଡିଂ କାପାସିଟି ବଢ଼େଇବାରେ ହେଲ୍ପ କରନ୍ତି। ତ କେଉଁ ପ୍ରକାର ବାୟୋଲୋଜିକାଲ ୱେଷ୍ଟ ବ୍ୟବହୃତ ହୋଇ ମ୍ୟାନ୍ୟୁଅର୍ ତିଆରି ହେଇଛି, ସେଇ ବେସିସ୍ରେ ଆମେ ମ୍ୟାନ୍ୟୁଅର୍କୁ ତିନି ପ୍ରକାର କାଟାଗୋରାଇଜ୍ କରିପାରିବା। ଗୋଟେ ହେଉଛି କମ୍ପୋଷ୍ଟ, ସେକେଣ୍ଡରେ ଭର୍ମି କମ୍ପୋଷ୍ଟ ଏବଂ ତୃତୀୟରେ ଗ୍ରୀନ୍ ମ୍ୟାନ୍ୟୁଅର୍। ତ ପ୍ରଥମେ କମ୍ପୋଷ୍ଟ ବିଷୟରେ ଆଲୋଚନା କରିବା। କମ୍ପୋଷ୍ଟରେ କ'ଣ କରାଯାଏ ନା, ଆମର ଯେଉଁ ଫାର୍ମ ୱେଷ୍ଟ ଅଛନ୍ତି, ଯେମିତିକି ଆନିମଲ୍ ମାନଙ୍କର ଏକ୍ସକ୍ରେଟା, ଫର୍ ଏକ୍ଜାମ୍ପଲ୍ ଗୋବର, ଏସବୁକୁ ବ୍ୟବହାର କରି ଏବଂ vegetable wastage, animal refuse, domestic waste, sewage ଏସବୁକୁ ବ୍ୟବହାର କରି ଏବଂ ଇରାଡିକେଟେଡ୍ ୱିଡ୍ ଇତ୍ୟାଦିକୁ ବ୍ୟବହାର କରି ତାଙ୍କୁ ସଢ଼ିବାକୁ ଦେଇ କମ୍ପୋଷ୍ଟ ପିଟ୍ରେ ଯେଉଁ ଖତ ପ୍ରସ୍ତୁତ କରାଯାଏ, ତାକୁ କୁହାଯାଏ କମ୍ପୋଷ୍ଟ। ଏବଂ ଏହି କମ୍ପୋଷ୍ଟ ଖତ ଆମର ଅର୍ଗାନିକ୍ ମ୍ୟାଟର ଆଉ ନ୍ୟୁଟ୍ରିଏଣ୍ଟରେ ରିଚ୍ ହୋଇଥାନ୍ତି। ତାପରେ ଆମେ ଆସିବା ଭର୍ମି କମ୍ପୋଷ୍ଟ ପାଖକୁ। ଭର୍ମି କମ୍ପୋଷ୍ଟ ହେଉଛି ସେଇ କମ୍ପୋଷ୍ଟ ଯେଉଁଥିରେ କି ଏସବୁ ଜିନିଷ ତ ବ୍ୟବହାର କରାଯାଏ, ଆମର ଯେଉଁ livestock excreta, animal refuse, domestic waste, କିନ୍ତୁ ତା ସାଥିରେ ଗୋଟେ ଏକ୍ସଟ୍ରା ଜିନିଷ ଥାଏ, ସିଏ ହେଉଛି ରେଡ୍ ଓମ୍ଙ୍କର ସହାୟତା। ରେଡ୍ ଓମ୍ ଅର୍ଥାତ୍ ଜିଆ ଏଠି ଗୁରୁତ୍ୱପୂର୍ଣ୍ଣ ରୋଲ୍ ପ୍ଲେ କରନ୍ତି। ତାପରେ ଆମେ ଆସିବା ଗ୍ରୀନ୍ ମ୍ୟାନ୍ୟୁଅର୍କୁ। ଗ୍ରୀନ୍ ମ୍ୟାନ୍ୟୁଅର୍ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଗ୍ରୀନ୍ ମ୍ୟାନ୍ୟୁଅର୍ ହେଉଛି ସେଇ ଫିଲ୍ଡ ଉପରେ ହିଁ ପ୍ରିପେୟାର କରାଯାଉଥିବା ମ୍ୟାନ୍ୟୁଅର୍, ଯେଉଁଟାକି ବହୁତ ଅଧିକ ପରିମାଣରେ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ପ୍ରଦାନ କରିପାରେ। ଆମର ସୋଇଂ ଷ୍ଟାର୍ଟ ହେବା ପୂର୍ବରୁ କିଛି ପ୍ଲାଣ୍ଟକୁ ଆମେ ଜମିରେ ବଢ଼ିବାକୁ ଦେଉ ତାଙ୍କ ସିଡ୍ ଥ୍ରୋ କରିକିରି। ଫର୍ ଏକ୍ଜାମ୍ପଲ୍, ଆମର ଯେଉଁ ସନ୍ ହେମ୍ପ ଅଛି କିମ୍ବା ଗୁଆର ଅଛି, ତାଙ୍କୁ ଆମେ ଫିଲ୍ଡରେ ବଢ଼ିବାକୁ ଦେଉ ଏବଂ ସେମାନେ ଟିକିଏ ବଡ଼ ହେଇଗଲା ପରେ ତାଙ୍କୁ ହଳ କରିକିରି ମାଟିରେ ମିଶାଇ ଦେଉ ଏବଂ ମାଟିରେ ସେମାନେ ସଢ଼ିକି ସମ୍ପୂର୍ଣ୍ଣ ଭାବେ ମିଶିଗଲା ପରେ ସଏଲ୍କୁ ନାଇଟ୍ରୋଜେନ୍ ଏବଂ ଫସ୍ଫରସ୍ ଦିଅନ୍ତି। ତାପରେ ଆମେ ଫର୍ଟିଲାଇଜର ମାନଙ୍କ ବିଷୟରେ ଆଲୋଚନା କରିବା। ଫର୍ଟିଲାଇଜର ବି ଆମେ କମର୍ସିଆଲି ୟୁଜ୍ କରୁ ପ୍ଲାଣ୍ଟ ନ୍ୟୁଟ୍ରିଏଣ୍ଟ ଭାବରେ। ଫର୍ଟିଲାଇଜର ମୁଖ୍ୟତଃ ନାଇଟ୍ରୋଜେନ୍, ଫସ୍ଫରସ୍ ଏବଂ ପଟାସିୟମ୍ ଦିଅନ୍ତି। ଫର୍ଟିଲାଇଜର ମାନଙ୍କର ବ୍ୟବହାର ଫଳରେ ପ୍ଲାଣ୍ଟର ଯେଉଁ ଭେଜିଟେଟିଭ୍ ଗ୍ରୋଥ୍, ସେଥିରେ ଆଖି ଦୃଶିଆ ଉନ୍ନତି ଦେଖାଯାଏ। ଫର୍ ଏକ୍ଜାମ୍ପଲ୍, ପ୍ଲାଣ୍ଟର ଯେଉଁ ଲିଭ୍ସ, ପ୍ଲାଣ୍ଟର ବ୍ରାଞ୍ଚେସ୍, ତାର ଫ୍ଲାୱାର୍ସ, ୟାଙ୍କର ଭଲ ଗ୍ରୋଥ୍ ହୁଏ ଏବଂ ହେଲ୍ଦି ପ୍ଲାଣ୍ଟ ମାନେ ଗ୍ରୋ କରନ୍ତି। ଫର୍ଟିଲାଇଜର ଆଜିକା ଦିନରେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମର ଯେଉଁ ରେଟ୍ରେ ପପୁଲେସନ୍ ଗ୍ରୋଥ୍ ହେଉଛି ଆଉ ଜମି କମି କମି ଚାଲିଛି, ତ ଆମକୁ ଫର୍ଟିଲାଇଜର ଅଧିକରୁ ଅଧିକ ବ୍ୟବହାର କରିବାକୁ ହିଁ ପଡ଼ିବ। ହାଲାକି ଆମେ ଏହାର ସାଇଡ଼୍ ଇଫେକ୍ଟ ବିଷୟରେ ଅବଗତ ଅଛେ ଆଉ ଯେଉଁ ଫାର୍ମିଂ କେସ୍ରେ ହାଇ କଷ୍ଟ ଇନଭଲ୍ଭ ଅଛି, ତ ସେଇ କେସ୍ରେ ଆମକୁ ନିହାତି ଫର୍ଟିଲାଇଜର ୟୁଜ୍ କରିବାକୁ ହିଁ ପଡ଼ିବ। ଫର୍ଟିଲାଇଜରର ଅତ୍ୟଧିକ ବ୍ୟବହାର ଫଳରେ ଆମକୁ ବହୁତ ସାରା ଇରିଟେସନ୍, ବହୁତ ସାରା ଟାଇପ୍ର କ୍ୟାନ୍ସର ହେଉଛି। ତ ଏ ଦିଗରେ ଗୋଟେ ଭଲ ପଦକ୍ଷେପ ହେଉଛି ଅର୍ଗାନିକ୍ ଫାର୍ମିଂ। ଅର୍ଗାନିକ୍ ଫାର୍ମିଂ ହେଉଛି ସେଇ ଫାର୍ମିଂ ସିଷ୍ଟମ୍ ଯେଉଁଥିରେ କି ବହୁତ କମ୍ କିମ୍ବା ଆଦୌ ଫର୍ଟିଲାଇଜର, କେମିକାଲ ହର୍ବିସାଇଡ୍, ପେଷ୍ଟିସାଇଡ୍ ଇତ୍ୟାଦି ବ୍ୟବହାର କରାଯାଏ ନାହିଁ। Instead of using chemical fertilizers, chemical herbicide, pesticide, etcetera, ଆମେ ୟୁଜ୍ କରୁଛେ ନ୍ୟାଚୁରାଲ ପେଷ୍ଟିସାଇଡ୍, ନ୍ୟାଚୁରାଲ ହର୍ବିସାଇଡ୍ ଏବଂ ନ୍ୟାଚୁରାଲ ମ୍ୟାନ୍ୟୁଅର୍। ରୋଗ ପୋକ ଇତ୍ୟାଦି ଦମନ କରିବା ପାଇଁ ଲିମ୍ବପତ୍ର ଏବଂ ହଳଦୀ ଗୁଣ୍ଡ ଇତ୍ୟାଦି ବ୍ୟବହାର କରାଯାଏ ଅର୍ଗାନିକ୍ ଫାର୍ମିଂ କେସ୍ରେ। ଏହି ଅର୍ଗାନିକ୍ ଫାର୍ମିଂ ଦ୍ୱାରା ଆମେ ଖାଦ୍ୟର ଗୁଣବତ୍ତା ବଜାୟ ରଖିବା ସହିତ ଆମର ଯେଉଁ ଜିଆ ଏବଂ ଉପକାରୀ ବ୍ୟାକ୍ଟେରିଆ ଆଜି ମାଟିରେ ଥାଆନ୍ତି, ତାଙ୍କର ଜୀବନ ରକ୍ଷା କରିବାରେ ଆମେ ସମର୍ଥ ହେଉଛେ। ତାପରେ ଆମେ ଆସିବା ଇରିଗେସନ୍ ପାଖକୁ। So what is irrigation? ପ୍ଲାଣ୍ଟରେ ଯେଉଁ ପାଣି ମଡ଼େଇବାର ବ୍ୟବସ୍ଥାକୁ କୁହାଯାଏ ଇରିଗେସନ୍। ଇରିଗେସନ୍ ବହୁତ କିଛି ଜିନିଷ ଉପରେ ଡିପେଣ୍ଡ କରେ। ଫର୍ ଏକ୍ଜାମ୍ପଲ୍, ସଏଲ୍ ଟାଇପ୍। ଯଦି ବାଲିଆ ସଏଲ୍ ଅଛି, ତାହେଲେ ସେଠି ବାରମ୍ବାର ଇରିଗେଟ୍ କରିବାକୁ ପଡ଼ୁଥିବା ବେଳେ ଆମର ଯେଉଁ ମଟାଳ ମାଟି, ଅର୍ଥାତ୍ ଯେଉଁ କାଦୁଆ ମାଟି, ସେଠି ବହୁତ କମ୍ ଇରିଗେଟ୍ କରିବାକୁ ପଡ଼େ। ତା ଛଡ଼ା କ୍ଲାଇମେଟ୍ ଉପରେ ବି ଡିପେଣ୍ଡ କରେ। ଫର୍ ଏକ୍ଜାମ୍ପଲ୍, ଖରାଦିନେ ଆମକୁ ଅଧିକା ଇରିଗେଟ୍ କରିବାକୁ ପଡ଼ୁଥିବା ବେଳେ ବର୍ଷା ଦିନେ ବହୁତ କମ୍ ଇରିଗେଟ୍ କରିବାକୁ ପଡ଼େ। ତା ଛଡ଼ା ଟାଇପ୍ ଅଫ୍ କ୍ରପ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ଫର୍ ଏକ୍ଜାମ୍ପଲ୍, ଆମର ପ୍ୟାଡି ଫସଲରେ, ଧାନ ଫସଲରେ ବହୁତ ଅଧିକା ଇରିଗେସନ୍ ଦରକାର ପଡ଼ୁଥିବା ବେଳେ ଅନ୍ୟପକ୍ଷରେ ଗହମ ଇତ୍ୟାଦି ଫସଲରେ ବହୁତ କମ୍ ଇରିଗେସନ୍ ଦରକାର ପଡ଼େ। ଇରିଗେସନ୍ ବି ଦୁଇ ପ୍ରକାରର, ଗୋଟେ ହେଉଛି ଟ୍ରାଡିସନାଲ୍ ଇରିଗେସନ୍ ଆଉ ଗୋଟେ ହେଉଛି ମଡ଼ର୍ଣ୍ଣ ଇରିଗେସନ୍। ଟ୍ରାଡିସନାଲ୍ ଇରିଗେସନ୍ରେ ଆମେ କୂଅ, ପୋଖରୀ ସହିତ ରାହାତ, ପୁଲି ଇତ୍ୟାଦି ବ୍ୟବହାର କରୁଥିବା ବେଳେ ମଡ଼ର୍ଣ୍ଣ ଇରିଗେସନ୍ ସିଷ୍ଟମ୍ରେ ଆମେ sprinkler system, drip irrigation system ଉପରେ ଅଧିକା ଫୋକସ୍ କରୁଛେ। ତାପରେ ଆମେ ଆଲୋଚନା କରିବା ମିକ୍ସଡ କ୍ରପିଂ ବିଷୟରେ। ମିକ୍ସଡ କ୍ରପିଂ ମାନେ ଦୁଇ ବା ଦୁଇରୁ ଅଧିକ କ୍ରପ୍କୁ ସାଇମଲ୍ଟାନିୟସଲି ଗ୍ରୋ କରିବା in the same piece of land. For example, wheat ଏବଂ ଗ୍ରାମକୁ ଆମେ ଏକାଠି ବୁଣିପାରିବା କିମ୍ବା ହ୍ୱିଟ୍ ମଷ୍ଟାର୍ଡ଼କୁ ଆମେ ଏକାଠି ବୁଣିପାରିବା। ଫର୍ ଏକ୍ଜାମ୍ପଲ୍, ଗ୍ରାଉଣ୍ଡ ନଟ୍ ଆଉ ସନଫ୍ଲାୱାରକୁ ଆମେ ଏକାଠି ବୁଣିପାରିବା। ସୋ ଏମିତି କଲେ କ'ଣ ହୁଏ? ଡିଜିଜ୍ର ରିସ୍କ କମିଯାଏ ଏବଂ ଆମକୁ କିଛିଟା ଇନ୍ସୁରାନ୍ସ ଟାଇପ୍ର ମିଳିଯାଏ, ଯେମିତିକି ଗୋଟେ କ୍ରପ୍ ଯଦି ଫେଲ୍ ହେଉଛି, ତାହେଲେ ଆଉ ଗୋଟେ କ୍ରପ୍ରୁ କିଛିଟା ଇନକମ୍ ମିଳିଯିବ। ଅନ୍ୟପକ୍ଷରେ ଇଣ୍ଟରକ୍ରପିଂରେ କ'ଣ ହୁଏ ନା ଗୋଟେ ସେମ୍ ପିସ୍ ଅଫ୍ ଲ୍ୟାଣ୍ଡରେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କ୍ରପ୍ସ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆମ ଜମିରେ ଦୁଇ ଧାଡ଼ି ସୋୟାବିନ୍ କରିକିରି ଆଉ ଦୁଇ ଧାଡ଼ି ମକା କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଦୁଇ ଧାଡ଼ି ମିଲେଟ୍ କରିକିରି ଆଉ ଦୁଇ ଧାଡ଼ି କାଉପି କରିପାରିବା। ସୋ ଏମିତି ହେଲେ କ'ଣ ହୁଏ ନା ଯେଉଁ ଅଲଗା ଅଲଗା ପ୍ଲାଣ୍ଟର ଅଲଗା ଅଲଗା ନ୍ୟୁଟ୍ରିସନ୍ ରିକ୍ୱାରମେଣ୍ଟ ଅଛି, ତ ସେମାନେ ଇଜିଲି ଫୁଲଫିଲ୍ ହୁଅନ୍ତି, ନ୍ୟୁଟ୍ରିସନ୍ର ବାଲାନ୍ସ ରୁହେ। ତା ଛଡ଼ା ଯେଉଁ ରୋଗ ପୋକ ଇତ୍ୟାଦି ଥାଆନ୍ତି, ସେ ସହଜରେ ଗୋଟିଏ ପ୍ରକାର କ୍ରପ୍କୁ ପୁରା ଜମି ଭିତରେ ଡେଷ୍ଟ୍ରୟ କରିପାରନ୍ତି ନାହିଁ। ତାପରେ ଆମେ ଆଲୋଚନା କରିବା କ୍ରପ୍ ରୋଟେସନ୍ ବିଷୟରେ। କ୍ରପ୍ ରୋଟେସନ୍ ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ରପ୍ସକୁ ଗୋଟେ ପିସ୍ ଅଫ୍ ଲ୍ୟାଣ୍ଡରେ ପ୍ରି ପ୍ଲାନ୍ଡ ୱେରେ ସକ୍ସେସନ୍ କରାଇବା। ଫର୍ ଏକ୍ଜାମ୍ପଲ୍, ଆମେ କରୁଛେ ଗୋଟେ ଫିଲ୍ଡରେ ପ୍ୟାଡି, ଧାନ ଫସଲ ବହୁତ ଅଧିକା ନାଇଟ୍ରୋଜେନ୍ ଦରକାର କରୁଥିବାରୁ ଧାନ ଫସଲ ଅମଳ ପରେ ଜମିରେ କିଛି ପରିମାଣରେ ନାଇଟ୍ରୋଜେନ୍ର ସର୍ଟେଜ୍ ଦେଖାଯାଏ। ତାକୁ ଫୁଲଫିଲ୍ କରିବା ପାଇଁ ଯଦି ଆମେ ତାପରେ କିଛି ଲେଗୁମିନସ୍ ପ୍ଲାଣ୍ଟସ୍ ସେଠି ବଢ଼େଇବା, ଯେମିତିକି ମୁଗ ଇତ୍ୟାଦି, ତ ଜମିର କିଛିଟା ନାଇଟ୍ରୋଜେନ୍ ସର୍ଟେଜ୍ ଫୁଲଫିଲ୍ ହେଇପାରିବ। ଏ ପ୍ରୋସେସ୍କୁ କୁହାଯାଏ କ୍ରପ୍ ରୋଟେସନ୍। ବାରମ୍ବାର ବାରମ୍ବାର ଗୋଟେ ପ୍ରକାର ଫସଲକୁ ହିଁ ଯଦି ଆମେ ସେଇ ଜମିରେ କରିବା, ତାହେଲେ କିଛିଟା ନ୍ୟୁଟ୍ରିସନ୍, କିଛିଟା ଦରକାରୀ ନ୍ୟୁଟ୍ରିଏଣ୍ଟ ଯେମିତିକି ପଟାସିୟମ୍, ଫସ୍ଫରସ୍, ଏ ବହୁତ ସର୍ଟେଜ୍ ଆସିଯିବ ଜମିରେ ଏବଂ ଜମିର ଯେଉଁ ନ୍ୟାଚୁରାଲ୍ ବାଲାନ୍ସ ଅଛି ତାହା ବିଗିଡ଼ିଯିବ। ତ ଭଲ ଫସଲ ଅମଳ ପାଇଁ ଆମକୁ କ୍ରପ୍ ରୋଟେସନ୍ ନିହାତି କରିବାକୁ ପଡ଼ିବ। ତାପରେ ଆମେ ଆଲୋଚନା କରିବା ୱିଡ୍ସ ମାନଙ୍କ ବିଷୟରେ। ୱିଡ୍ସ ମାନେ ହେଉଛନ୍ତି ସେଇ ଅନୱାଣ୍ଟେଡ୍ ପ୍ଲାଣ୍ଟ, ଯେଉଁମାନେ କି ଆମ କ୍ରପ୍ ପ୍ଲାଣ୍ଟ ଭିତରେ କ୍ରପ୍ ପ୍ଲାଣ୍ଟ ମାନଙ୍କ ସହିତ ବଢ଼ନ୍ତି ଏବଂ କ୍ରପ୍ ପ୍ଲାଣ୍ଟ ମାନଙ୍କ ସହିତ କମ୍ପିଟିସନ୍ କରନ୍ତି ସନଲାଇଟ୍ ପାଇଁ, ନ୍ୟୁଟ୍ରିସନ୍ ପାଇଁ, ୱାଟର ପାଇଁ, ସ୍ପେସ୍ ପାଇଁ ଇତ୍ୟାଦି। ତ ଅବଭିୟସଲି ଏମାନେ ଆମର ଯେଉଁ ମେନ୍ କ୍ରପ୍ ଅଛି ତା'ର ପ୍ରଡକ୍ସନ୍କୁ ଗଭୀର ଭାବରେ ପ୍ରଭାବିତ କରିପାରନ୍ତି। କେତେ ଗୁଡ଼ିଏ ୱିଡ଼୍ର ଉଦାହରଣ ହେଲା ଜାନ୍ଥିୟମ୍, ଗାଜର ଘାସ ଏସବୁ। ତ ୱିଡ଼୍ ମାନଙ୍କୁ କଣ୍ଟ୍ରୋଲ କରିବା ନିହାତି ଦରକାର। ତ ବହୁତ ସାରା ମେଥଡ଼ ଅଛି ୱିଡ଼୍ ମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ଯେମିତିକି ଆମେ ହାତରେ ବାଛିକିରି ୱିଡ଼୍ ସଫା କରିପାରିବା, ଯେମିତି ଆମେ ଧାନରୁ ବାଳୁଙ୍ଗା ବାଛୁଛେ, କିମ୍ବା କିଛି ୱିଡ଼ିସାଇଡ଼୍ ବ୍ୟବହାର କରିପାରିବା, କିମ୍ବା ମେସିନ୍ର ସାହାରା ନେଇପାରିବା, ଯେମିତିକି ଆମର ଯେଉଁ ଧାନରେ ଲଙ୍ଗଳ ବୁଲେଇବା କାମଟା ହୁଏ। ତ ଆ ଭିତରୁ ସବୁଠାରୁ ଭଲ କାମ ହେଉଛି ଯେ ମେସିନ୍ ୟୁଜ୍ କରିକି ୱିଡ଼୍କୁ ଅପରୁଟ୍ କରାଇବା। ତାପରେ ଆମେ ଆସିବା ଇନସେକ୍ଟ ପେଷ୍ଟ ମାନଙ୍କ ପାଖକୁ। ଜେନେରାଲି ଇନସେକ୍ଟ ପେଷ୍ଟ ଆଟାକ୍ କରନ୍ତି ପ୍ଲାଣ୍ଟସକୁ ତିନି ପ୍ରକାର। ସେମାନେ ଆଇଦର ଯେଉଁ ପ୍ଲାଣ୍ଟର ରୁଟ୍ ଥାଏ, ଷ୍ଟେମ୍ ଥାଏ, ଯେଉଁ ଲିଫ୍ ଥାଏ ତାକୁ ଖାଇକି ଶେଷ କରିଦିଅନ୍ତି, କିମ୍ବା ପ୍ଲାଣ୍ଟ ଦେହରେ ଲାଗିକି ରହିକିରି ଯେଉଁ ପ୍ଲାଣ୍ଟର ସାପ୍ ଥାଏ, ସେଲ୍ ସାପ୍, ଆମର ଯେମିତି ବଡ଼ିରେ ଆମର ରକ୍ତ ଥାଏ ସେମିତି ପ୍ଲାଣ୍ଟ ମାନଙ୍କର ସେଲ୍ ସାପ୍ ଥାଏ, ତାକୁ ସେମାନେ ଶୋଷିକିରି ପ୍ଲାଣ୍ଟକୁ ଦୁର୍ବଳ କରିଦିଅନ୍ତି, କିମ୍ବା ପ୍ଲାଣ୍ଟର ଯେଉଁ ଷ୍ଟେମ୍ ଆଉ ପ୍ଲାଣ୍ଟର ଯେଉଁ ଫ୍ରୁଟ୍ ତା ଭିତରେ କଣା କରିକି ପଶିକିରି ଡ୍ୟାମେଜ୍ କରନ୍ତି। ତ ପେଷ୍ଟ ମାନଙ୍କର କଣ୍ଟ୍ରୋଲ ନିହାତି ଦରକାର। ବହୁତ ସାରା ମେଥଡ଼୍ସ ଅଛି ଯାହାକୁ ଆମେ ଫଲୋ କରୁଛେ ପ୍ଲାଣ୍ଟ ମାନଙ୍କର ପେଷ୍ଟକୁ କଣ୍ଟ୍ରୋଲ କରିବା ପାଇଁ, ଯେମିତିକି ଆମକୁ ଡିଜିଜ୍ ରେଜିଷ୍ଟାଣ୍ଟ ଭେରାଇଟିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାର ଅଛି, ଯେମିତିକି ଆମକୁ ଏକାଧିକ କ୍ରପ୍ ସାଇମଲ୍ଟାନିୟସଲି ଗ୍ରୋ କରିବାର ଅଛି ଯଦି ଆମକୁ ପେଷ୍ଟ କଣ୍ଟ୍ରୋଲ କରିବାର ଅଛି। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମେଥଡ଼ ହେଉଛି ସମର ପ୍ଲଗିଂ। ଖରାଦିନେ ଆମେ ଯଦି ପଡ଼ିଆକୁ ହଳ କରିଦେବା ତାହେଲେ ବହୁତ ସାରା ୱିଡ଼୍ ଆଉ ବହୁତ ସାରା ପେଷ୍ଟ କଣ୍ଟ୍ରୋଲ ହେଇପାରିବେ। ତାପରେ ଆମେ ଆସିବା ଆନିମଲ୍ ହଜବେଣ୍ଡରୀ ପାଖକୁ। ଆନିମଲ୍ ହଜବେଣ୍ଡରୀ ହେଉଛି ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଯେଉଁଥିରେ କି ଆନିମଲ୍ ଲାଇଫ୍ ଷ୍ଟକ୍ ମାନଙ୍କୁ ରିୟର କରାଯାଏ ଭ୍ୟାରିୟସ୍ ଆସ୍ପେକ୍ଟ ପାଇଁ, ଯେମିତିକି ଫିଡ଼ିଂ, ବ୍ରିଡ଼ିଂ, ଡିଜିଜ୍ କଣ୍ଟ୍ରୋଲ, ଏସବୁ କିଛି ଆନିମଲ୍ ହଜବେଣ୍ଡରୀ ଭିତରେ ଆସୁଛି। ଆମେ ଆନିମଲ୍ ହଜବେଣ୍ଡରୀ ଅଣ୍ଡରରେ cattle, goat, sheep, poultry, even fish farming ବି ରଖୁଛେ। ମିଲ୍କ ପ୍ରଡ୍ୟୁସିଂ ଫିମେଲ୍ସ ତାଙ୍କୁ କୁହାଯାଏ ମିଲ୍କ। ଡାଇରୀ ଆନିମଲ୍ସ କେସ୍ରେ ତାଙ୍କଠାରୁ ଆମେ ମିଲ୍କ ପାଉ ଏବଂ ମିଲ୍କରୁ ଭ୍ୟାରିୟସ୍ ପ୍ରଡ଼କ୍ଟ ତିଆରି କରୁ, ଯେମିତିକି ଚିଜ୍, ବଟର୍ ଏସବୁ। ତ ଯେଉଁ ଆନିମଲ୍ ଫିଡ଼୍ ରହୁଛି, ଯାହାକୁ ଆମେ ଫୁଡର ବୋଲି ବି କହୁଛେ, ସେସବୁ ଜେନେରାଲି ରଫେଜ୍ରେ ରିଚ୍ ହେଇଥାନ୍ତି। ଗାଈ, ମଇଁଷି ଏମାନେ ସବୁ ରଫେଜ୍ ରିଚ୍ ଫୁଡ଼୍ ବେଶୀ ରିକ୍ୱାର କରନ୍ତି। ତାପରେ ଆମେ ଆସିବା ପୋଲଟ୍ରି ପାଖକୁ। ଗୁଡ୍ ପ୍ରଡକ୍ସନ୍ ପାଇଁ ଅଣ୍ଡାର ହେଉ କିମ୍ବା ମାଂସର ହେଉ, ଆମକୁ ଭଲ ଭେରାଇଟିର ବର୍ଡ଼ସ୍ ରଖିବାର ଅଛି। ଆଉ ବର୍ଡ଼ମାନଙ୍କୁ ଯେଉଁମାନେ ମେନଲି ମାଂସ ପାଇଁ କଲ୍ଟିଭେଟ୍ ହେଉଛନ୍ତି, ଫର୍ ଏକ୍ଜାମ୍ପଲ୍ ବ୍ରଏଲର, ତ ତାଙ୍କୁ ଭିଟାମିନ୍ ଏ ଆଉ ଭିଟାମିନ୍ କେ ଲେବୁଲ୍ ହାଇ ଥିବା ଫୁଡ଼୍ ନିହାତି ଦିଆଯିବା ଦରକାର। ତା ଛଡ଼ା ତାଙ୍କୁ ଫ୍ୟାଟ୍ ଆଉ ପ୍ରୋଟିନ୍ ରିଚ୍ ଫୁଡ଼୍ ନିହାତି ଦିଆଯିବା ଦରକାର, ତାକି ସେମାନେ ଜଲ୍ଦି ଜଲ୍ଦି ମୋଟା ହେଇକରି ଆମ ପାଇଁ ମାଂସ ପ୍ରୋଭାଇଡ଼ କରିପାରିବେ। ତାପରେ ଆମେ ଆସିବା ଫିସ୍ ପ୍ରଡକ୍ସନ୍ ପାଖକୁ। ନ୍ୟାଚୁରାଲି ଆମେ ଫିସ୍ ବହୁତ ଆଗରୁ ଧରି ଆସୁଛେ, ଆବାହମାନ କାଳରୁ ଧରି ଆସୁଛେ। ଫ୍ରେଶ୍ ୱାଟର୍ ଫିସ୍ ବି ଆମେ ଧରୁଛେ, ମେରାଇନ୍ ଫିସ୍ ବି ଧରୁଛେ ଆମେ। ପପୁଲାର ମେରାଇନ୍ ଫିସ୍ ଭେରାଇଟି ଭିତରେ ଅଛନ୍ତି ଟୁନା, ପମ୍ଫ୍ରେଟ୍, ହିଲସା ଏସବୁ। ଆଉ ରୋହୁ ଭଳି ମଧୁର ଜଳ ମାଛ ବି ବହୁତ ପପୁଲାର। ତ ମାଛମାନଙ୍କ ଛଡ଼ା ଆମର ପ୍ରନ୍ସ, ମସେଲ୍, କ୍ରାବ୍ ଏସବୁ ବି ଧରାଯାଏ ଆଉ ଲୋକମାନେ ବି ବହୁତ ପସନ୍ଦ କରନ୍ତି। ବିଲିୟନ ଡଲାର ଇଣ୍ଡଷ୍ଟ୍ରି ଏଥିରେ ଚାଲୁଛି। ବହୁତ ଲୋକମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଏଥିରେ ଏମ୍ପ୍ଲଏଡ଼୍ ଅଛନ୍ତି। ତ ମତ୍ସ୍ୟଜୀବୀମାନଙ୍କର ସୁରକ୍ଷା ପାଇଁ ଏବଂ ତାଙ୍କର ଜୀବିକା ଯେମିତି ବ୍ୟାହତ ନ ଘଟିବ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ସେ ଦିଗରେ ଗଭର୍ଣ୍ଣମେଣ୍ଟ ନିୟମିତ ଭାବରେ ଦୃଷ୍ଟି ଦେଉଛନ୍ତି। ସୋ ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।